ବର୍ଷାରେ ଭିଜି 24 ଗାଈଙ୍କର ମୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଗାଈ ଗୋଠରେ ଥିବା ଗାଈ ବର୍ଷାରେ ଭିଜିବାରୁ 24ଟି ଗାଈଙ୍କର ମୃତ୍ୟୁ ହୋଇଛି। ଏବେ ବି 6ଟି ଗାଈଙ୍କର ଦେହ ଅସୁସ୍ଥ ରହିଛି। ବର୍ଷାରେ 24 ଗାଈଙ୍କର ମୃତ୍ୟୁ ହୋଇଛି ଖବର ଆସିଛି ଦିଗପହଣ୍ଡିରୁ।
କୋଉଠି?
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଗୋଟିଏ ଗାଈ ଗୋଠରେ ଥିବା ଗାଈ ବର୍ଷାରେ ଭିଜିବାରୁ ଏକା ସଙ୍ଗେ 24ଟି ଗାଈଙ୍କର ମୃତ୍ୟୁ ହୋଇଛି।
ଇଏ ତ ଅନ କାଳେ ଭିଏଚ୍ ଫିଏଚ୍ ଡାକିଲେ ଏତା ହେଇଯିବ।
ଏବେ ବି 6ଟି ଗାଈ ଅସୁସ୍ଥ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଗାଈ ମଡ଼କର କାରଣ ଜଣାପଡ଼ିନାହିଁ। ତେବେ ଯାହା ସୂଚନା ଆସୁଛି, ବର୍ଷାରେ ଭିଜି 24 ଗାଈଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସମୀରକାନ୍ତ ତ୍ରିପାଠୀ।
କୋଉଠି? ଇଏ ତ ଅନ।
ତେବେ ସମୀରକାନ୍ତ, ତେବେ ଯୋଉ ଗାଈ ମଡ଼କ ଖବର ଆସୁଛି, ତେବେ କଣ ରହିଛି ପ୍ରକୃତ କାରଣ?
କାଳେ ଭିଏଚ୍ ଫିଏଚ୍ ଡାକିଲେ ଏତା ହେଇଯିବ।
ବର୍ଷାରେ ଭିଜି ଗାଈ ଗୋରୁଙ୍କର ମୃତ୍ୟୁ ହୋଇଛି ନା ଅନ୍ୟ କିଛି କାରଣ ରହିଛି?
ହଁ ରିମା, ଦିଗପହଣ୍ଡି ଗଞ୍ଜାମ ଜିଲ୍ଲାର ଦୁଇଟି ସ୍ଥାନରେ ଗତକାଲି ଠାରୁ ଯୋଉ ଲଗାଣ ବର୍ଷା 2 ଦିନ ଧରିକି ହେଇଛି, ତ ଆଜି ଦେଖିବାକୁ ମିଳିଛି ଯେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଗୁମା ବୀରସିଂହପୁର ଏବଂ ସାନଖେମୁଣ୍ଡି ବ୍ଲକର ଏସ୍ ଗୋପାଳପୁର କାଇଁଚପୁର ଠାରେ ରହିଥିବା ଗାଈ ଗୋଠରେ ଶତାଧିକ ଗାଈ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ବିଡିଓ ମଧ୍ୟ ପହଞ୍ଚିଛନ୍ତି, block veterinary officer. Block veterinary officer କହିବାର କାରଣ ଯାହା କହୁଛନ୍ତି ଯେ ଯୋଉ ଲଗାଣ ବର୍ଷା ଦ୍ୱାରା ଗାଈ ଗୋଠରେ ଯୋଉ ଗାଈ ମାନେ ରହୁଥିଲେ, ବର୍ଷାରେ ଭିଜିକି ସେମାନଙ୍କୁ କୋଲ୍ଡ ସକ୍ ହେଇକିରି, ଯୋଉ ଓଡିଆରେ କହିବାକୁ ଗଲେ ସନ୍ନିପାତ ହେଇକିରି ସେ ସବୁ ମୃତ୍ୟୁବରଣ କରୁଛନ୍ତି ବୋଲି କହୁଛନ୍ତି ରିମା।
ତେବେ ଯୋଉ 6ଟି ଗାଈ ଅସୁସ୍ଥ ଅଛନ୍ତି, କୌଣସି ପ୍ରାଣୀ ଚିକିତ୍ସକ ଗାଁରେ ପହଞ୍ଚିଲେଣି କି?
ଦେଖନ୍ତୁ, ଦିଗପହଣ୍ଡି ବ୍ଲକର ଗୁମା ବୀରସିଂହପୁରରେ ଯୋଉ ଗାଈ ମୃତ୍ୟୁବରଣ କରୁଛନ୍ତି, ସେଠାରେ ଗମନାଗମନ ଅସୁବିଧା ହେତୁ ଏପର୍ଯ୍ୟନ୍ତ ପ୍ରାଣୀ ଚିକିତ୍ସକ ପହଞ୍ଚି ନାହାନ୍ତି। କିନ୍ତୁ ଏସ୍ ଗୋପାଳପୁରର ସାନଖେମୁଣ୍ଡି ବ୍ଲକର ଏସ୍ ଗୋପାଳପୁରରେ ଯୋଉ ଗାଈ ମଡ଼କ ହେଇଛି, ଗୋ ମଡ଼କ, ସେଠାରେ ବ୍ଲକ ଭେଟେନାରୀ ଅଫିସର ମୃତ୍ୟୁଞ୍ଜୟ ବେଉରା ପହଞ୍ଚିଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଯୋଉ ଅସୁସ୍ଥ ଗାଈ ଗୋରୁ ମାନେ ଅଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ ଚାଲିଛି, ଯୋଉ ମୃତ୍ୟୁବରଣ କରୁଛନ୍ତି ସେମାନେ ପୋଷ୍ଟମର୍ଟମ ହେବ ବୋଲି କହୁଛନ୍ତି ରିମା।
କୋଉଠି? ଇଏ ତ ଅନ।
ତେବେ ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ସମସ୍ତ ସୂଚନା ପାଇଁ।
କାଳେ ଭିଏଚ୍ ଫିଏଚ୍ ଡାକିଲେ ଏତା ହେଇଯିବ।
ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ବର୍ଷାରେ ଭିଜି 24 ଗାଈ ଗୋରୁଙ୍କର ମୃତ୍ୟୁ ହୋଇଛି।
ହେଡ଼ି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଏ ଦୃଶ୍ୟ। ତେବେ ବର୍ଷାରେ ଭିଜି 24ଟି ଗାଈ ଏକା ସଙ୍ଗେ ମୃତ୍ୟୁବରଣ କରିଛନ୍ତି। ଏବେ ବି 6ଟି ଗାଈ ଅସୁସ୍ଥ ଅଛନ୍ତି। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସକ ପହଞ୍ଚି ହାତ ଗାଈ ଗୋରୁଙ୍କର ଚିକିତ୍ସା ଚଳାଇଛନ୍ତି।
କୋଉଠି? ଇଏ ତ ଅନ।
ତେବେ ମୃତ୍ୟୁବରଣ କରିଥିବା ଗାଈ ଗୋରୁଙ୍କର ପୋଷ୍ଟମର୍ଟମ କରାଯିବ।
କାଳେ ଭିଏଚ୍ ଫିଏଚ୍ ଡାକିଲେ ଏତା ହେଇଯିବ।
ତେବେ ରିପୋର୍ଟ ଆସିବା ପରେ ଗାଈ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ।
ହେଡ଼ି।